ଧାନମଣ୍ଡି ସମସ୍ୟାକୁ ନେଇ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବର୍ତ୍ତମାନ 80% ଧାନ ଅମଳ ଶେଷ ହୋଇଯାଇଥିବା ବେଳେ ଏଯାବତ୍ ଧାନମଣ୍ଡି ଖୋଲାଯାଇନାହିଁ। ତୁରନ୍ତ 48 ଘଣ୍ଟା ମଧ୍ୟରେ ଧାନମଣ୍ଡି ଖୋଲାଯିବା ସହ ମଣ୍ଡି ସମସ୍ୟାର ସମାଧାନ ଦାବି ନେଇ ମଙ୍ଗଳବାର ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଘେରାଉ କରିଛି ବିଜେପି କୃଷକ ମୋର୍ଚ୍ଚା। ବିଜେପି ରାଜ୍ୟ ଉପସଭାପତି ଅନିତା ଶୁଭଦର୍ଶିନୀ ଓ ରାଜ୍ୟ ପରିଷଦ ସଦସ୍ୟ ପ୍ରତାପ ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି ପ୍ରତିବାଦ କରାଯାଇଛି। 500ରୁ ଉର୍ଦ୍ଧ୍ୱ କୃଷକ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିବା ବେଳେ ବେଗୁନିଆପଡ଼ା ସିଦ୍ଧେଶ୍ୱର ମନ୍ଦିରଠାରେ ଶୋଭାଯାତ୍ରା ବାହାରି ବେଗୁନିଆପଡ଼ା ବ୍ଲକ ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ରାଜ୍ୟ ସରକାରଙ୍କର ଚାଷୀ ମାରଣ ନୀତି ବିରୋଧରେ ଗର୍ଜିଥିଲେ ବିଜେପି ନେତା। ଏହାପରେ ବିଜେପି ନେତାମାନେ ବ୍ଲକ ଫାଟକରେ ଧସେଇ ପଶି ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ କାର୍ଯ୍ୟାଳୟକୁ ଆସିବା ପରେ ଦୀର୍ଘ ସମୟ ଧରି ବିଡିଓଙ୍କ ସହ ମଣ୍ଡି ସମସ୍ୟା ଉପରେ ଯୁକ୍ତିତର୍କ ହୋଇଥିଲା। ଧାନ ମଣ୍ଡିକୁ ନେଇ କୌଣସି ସନ୍ତୋଷଜନକ ଉତ୍ତର ନ ଦେଇ ପାରିଥିଲେ ବିଡିଓ ଏବଂ ଯୋଗାଣ ଅଧିକାରୀ। ଆଗାମୀ 48 ଘଣ୍ଟା ମଧ୍ୟରେ ମଣ୍ଡି ଖୋଲା ନ ଗଲେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି ବିଜେପି କୃଷକ ମୋର୍ଚ୍ଚା।
ଧାନ କାଟି ତା ଖଳାରେ ଧାନ ରଖିଛି।
ଗଞ୍ଜାମ କୋଦଳା କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆପଣମାନେ ତ ପ୍ରଥମରୁ ଆମ ସହିତ ସାକ୍ଷୀ ଥିଲେ। ଆମକୁ ପ୍ରଥମେ ସେମାନେ ସେଠି ଅଟକେଇଲେ, ବିଡିଓ ନାହାନ୍ତି ବୋଲି କହିଲେ। ଧସ୍ତି ଧସ୍ତି ପରେ ଆମେ ଯେତେବେଳେ ପଶିକି ଭିତରେ ଯେତେବେଳେ ବସିଲୁ, ତାପରେ ଆମର ଜିଦି ପରେ ବିଡିଓ ଆସିଲେ ଏବଂ ଆମକୁ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି ଯେ ଜାନୁଆରୀ 1 ତାରିଖ ସୁଦ୍ଧା ପ୍ରତ୍ୟେକ ଧାନ ମଣ୍ଡିରୁ କୌଣସି ଚାଷୀକୁ ହତାଶ କରାଯିବ ନାହିଁ, ସମସ୍ତ ଧାନ ମଣ୍ଡିରୁ ଧାନ ଉଠିବ। ଆଉ ଯଦି ସିଏ ଭାବୁଛନ୍ତି ଯେ ସେ ପ୍ରତିଶ୍ରୁତି ଦେଇଦେଲେ ବିଜେପି ପ୍ରତିଶ୍ରୁତି ଶୁଣିକି ଚୁପ୍ ହେଇଯିବ, ନିଶ୍ଚିତ ଭାବରେ ସେ ଭୁଲ ଭାବିଛନ୍ତି। ଯଦି 1 ତାରିଖ ସୁଦ୍ଧା ଚାଷୀର ଧାନ ନ ଉଠିଲା, ଆମେ ପୁଣି 2 ତାରିଖ ଆସିକି ଏଠି ପହଞ୍ଚିବୁ। ଆଉ ସେକ୍ରେଟାରୀ ମହାଶୟ ଯାହା ସେଠି ଜଣେ ତାଙ୍କର ସରକାରୀ ବାବୁ ଯୋଉ ଛିଡା ହେଇଥିଲେ, ସିଏ ଆଜ୍ଞା କିଛି ଜାଣିନାହାନ୍ତି। ଧାନ ମଣ୍ଡିରୁ ଉଠୁଛି ବୋଲି ଜାଣିନାହାନ୍ତି, ଅଛି ବୋଲି ଜାଣିନାହାନ୍ତି। ଆଉ ଗୋଟେ ଆଜ୍ଞା ଦୁଃଖର ବିଷୟ, ବିଧାୟିକା ମହୋଦୟା ଯାଉଛନ୍ତି, ଉଦ୍ଘାଟନ କରିକି ଆସୁଛନ୍ତି ଧାନ ମଣ୍ଡିରୁ, ଅଥଚ ସେଠୁ ମୁଠେ ମଧ୍ୟ ଧାନ ଉଠୁନାହିଁ। ତେଣୁ ଆଠୁ ଭଳି ଦୁର୍ଭାଗ୍ୟଜନକ କଥା ଆଉ କିଛି ନ ହେଇପାରେ।
ଦେଖନ୍ତୁ, ସରକାରଙ୍କର ଯେଉଁ ଚାଷୀ ମାରଣୀତି ଚାଲିଛି, ତାଦ୍ୱାରା ଚାଷୀ ବହୁତ ହନ୍ତସନ୍ତ ହେଉଛି। ଆଜି ଚଷା ତାର ଧାନ କାଟି ଅମଳ କରି ଘରେ ରଖୁଛି, କିନ୍ତୁ ସରକାରଙ୍କ ନିଦ ଭାଙ୍ଗି ନାହିଁ। ବର୍ତ୍ତମାନ ଚଷା ତା ଧାନକୁ ଦଲାଲମାନଙ୍କୁ ବିକିବାକୁ ବାଧ୍ୟ ହେଉଛି। ସରକାର କେବଳ ଟୋକନ ଇସ୍ୟୁ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡି ଖୋଲି ନାହିଁ। ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ସରକାର ତୁରନ୍ତ ମଣ୍ଡି ଖୋଲନ୍ତୁ ଏବଂ ଚଷାଙ୍କର ଯେଉଁ ଧାନ ଅଛି ତାକୁ ଠିକ୍ ମୂଲ୍ୟ ଦେଇ ତାକୁ ତୁରନ୍ତ ସଂଗ୍ରହ କରନ୍ତୁ।
ଦେଖନ୍ତୁ, ସାରା ଓଡ଼ିଶାରେ ରାଜ୍ୟ ତରଫରୁ ଧାନ ମଣ୍ଡିର ଅଧା ବିକ୍ରି ଉପଲକ୍ଷେ ରାଜ୍ୟ ସଭାପତି ନେତୃତ୍ୱ କ୍ରମେ ସାରା ଓଡ଼ିଶାରେ ଏଠି ମଣ୍ଡି ଚାଲ ଅଭିଯାନ ଚାଲିଛି। ସେଇଭଳିଆ ପରିପ୍ରେକ୍ଷୀରେ ଆଜି ଆମର ରାଜ୍ୟର ନେତୃତ୍ୱ ଆସିଥିଲେ ଶ୍ରୀରଞ୍ଜନ ମଙ୍ଗରାଜ, ବିଶ୍ୱଜିତ ସ୍ୱାଇଁ ଏବଂ ଅନିତା ଆପା ରାଜ୍ୟର ଉପସଭାପତି ଆସିଥିଲେ। ଆମେ ଆଜି ବେଗୁନିଆପଡ଼ା ଏଠି ଦେଖିଲୁ ଯେ ମଣ୍ଡିର ଅବ୍ୟବସ୍ଥା ଉପଲକ୍ଷେ ଆମେ ଆସିଥିଲୁ ବିଡ଼ିଓ ମହାଶୟଙ୍କୁ ସାକ୍ଷାତ କରିକି ମେମୋରାଣ୍ଡମ୍ ଦେବା ପାଇଁ ଏବଂ 48 ଘଣ୍ଟା ମଧ୍ୟରେ ମଣ୍ଡି ଖୋଲିବା ପାଇଁ। କିନ୍ତୁ ଆସିକି ଯାହା ଦେଖିଲୁ ଏଠି ଯେ ଆମକୁ ଗେଟ୍ ତାଲା ପକାଗଲା, ବିଡ଼ିଓ ମହାଶୟ ଲୁଚିଗଲେ। କିନ୍ତୁ ଏଇଠି ଟିକେ ଧସ୍ତାଧସ୍ତି ହେଲା ପରେ ପୋଲିସ ଭାଇମାନେ ଆମକୁ ସହଯୋଗ କରିବା ଫଳରେ ଆମେ ଆସିଲୁ। ଏଠି ଯେତେବେଳେ ଆସିକି ଟିକେ ବିକ୍ଷୋଭ ପ୍ରଦର୍ଶନ କଲୁ, ବିଡ଼ିଓ ମହୋଦୟ ଆସିଲେ। ମ୍ୟାଡ଼ାମ ଆସିକି ଆମ ସହିତ ଯେଉଁଭଳି ଭାବରେ ଆଲୋଚନା କଲେ, ଆମେ ସେଥିରେ ସାଟିସ୍ଫାକ୍ସନ ନୁହଁ। ତାଙ୍କର ସେକ୍ରେଟାରୀ ଡାକି କହିଲେ, ସେକ୍ରେଟାରୀ କିଛି ଜାଣିନାହାନ୍ତି।